ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଲାଗୁଥିବେ ତ ଆପଣମାନେ ଭଲ ଥିବେ। ତ ଆମେ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ ଆପଣମାନଙ୍କୁ। ତ ଆମେ ଆସିଛେ, ଦେଖିପାରୁଥିବେ, ୱେଷ୍ଟବେଙ୍ଗଲ କଲିକତା ଦୀଘା ଆମେ ବୁଲିବା ପାଇଁ ଆସିଛେ। ଦେଖିପାରୁଥିବେ, ଆମ ସାଙ୍ଗମାନେ ଆସିଛନ୍ତି। ତ ଚାଲନ୍ତୁ ଯିବା ଦୀଘା ବିଚ୍ ଆଡ଼େ, ଟିକେ ଗାଧାଗୁଧି କରିବା ପାଇଁ ଯାଉଛନ୍ତି ଆମ ସାଙ୍ଗମାନେ। ଦେଖିପାରୁଥିବେ, ଏଇଆ ସବୁ ଆସିଛନ୍ତି। ତ ଚାଲନ୍ତୁ ଯିବା ଦୀଘା ବିଚ୍। ଫାଇନାଲି ଆମେ ପହଞ୍ଚି ଯାଇଛୁ ଦୀଘା ବିଚ୍। ଦେଖିପାରୁଥିବେ କେତେ ଗହଳି, କେତେ ବହୁତ ଭିଡ଼ ହେଉଛି। ତ ଆମେ ଏବେ ବର୍ତ୍ତମାନ ଯିବା ଦୀଘା ବିଚ୍ ଗାଧୋଇବା ପାଇଁ। ତ ଆପଣ ଯେବେ ବି ଦୀଘା ଆସିବେ, ଯଦି ନ ଗାଧୋଇକି ଯିବେ ତ ତାର ମଜା ଅଲଗା ଟାଇପ୍ର ଥାଏ। ତ ଆସନ୍ତୁ ଯିବା ଗାଧୋଇତେ।
Digha. Going to Digha. Going to Digha. ଆରେ କହୁଛୁ ଆମେ ଗୋଟେ ବଲ୍ ଆଣିବା।
ଗୋଟେ ନେଇ ଆସିଲ, ଏଇଠି ଗାଧେଇବା, ଏଇଠି ଯାଉଛୁ। ତ ଆସନ୍ତୁ ଆମ ସହିତ ଦୀଘା ବିଚ୍। ଦେଖିବେ, ଆମ ସାଙ୍ଗମାନେ ସବୁ ଆସିଛନ୍ତି ଦୀଘା ବୁଲିବା ପାଇଁ।
ହ୍ୟାଲୋ, ହାଇ, ଦେଖ କେତେ ଆମେ ମଜା ମସ୍ତି କରୁଛେ, ଦେଖିପାରୁଥିବେ। ଇଏ ଆମ ରଞ୍ଜୁ ବାବୁ, ଇଏ ଆମ ରଞ୍ଜୁ ବାବୁ, ଦେଖିପାରୁଥିବେ କେତେ ମଜା ଦେଖୁଛ। ସେ ଚଷମା କେବେ ଖୋଲିବନି, ଦେଖିପାରୁଥିବେ। ଇଏ ଗୋଟେ ଟୋକା, ସେ ଚଷମା କେବେ ଖୋଲିବନି। ଆସନ୍ତୁ ଆମେ ଦେଖିବା ଦୀଘାର ଦୃଶ୍ୟ।
এই ফোনটা তোমার কাছে না?
ଦେଖିପାରୁଥିବେ, ଦୀଘାରେ ବହୁତ ବଡ଼ ବଡ଼ ଢେଉ, ବହୁତ ବଡ଼ ବଡ଼ ଜୁଆର ଆସେ। ତ ଲୋକମାନେ ପ୍ରବଳ ଭିଡ଼ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଘୋଡ଼ାମାନଙ୍କୁ ସଜେଇକି ଆଣିଛନ୍ତି। ତ ଘୋଡ଼ା ସବାରି ହୁଏ। ତ ବହୁତ ସୁନ୍ଦର ସଜେଇଛନ୍ତି। ତ ଆସନ୍ତୁ, ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଆମ ସହିତ ଏମିତି ବନି ରୁହନ୍ତୁ, ଆସନ୍ତୁ।
ଫାଇନାଲି ଆମେ ଦୀଘା ବିଚ୍ରେ ବୁଲୁ ବୁଲୁ ଆମେ ଗୋଟେ ପାର୍କ ସାଇଡ଼୍ରେ ପହଞ୍ଚିଥିଲୁ। ତ ଦେଖିପାରୁଥିବେ, ପାର୍କ ସାଇଡ଼୍ରେ ଗୋଟେ ପୃଥିବୀକୁ କେମିତି ଚାରି ପାଞ୍ଚ ଜଣ ପହିଲମାନ ଟେକିକି ଧରିଛନ୍ତି। ତ ବହୁତ ଭଲ କଳାକୃତିର ସେମାନେ ପ୍ରଦର୍ଶନ କରିଛନ୍ତି ନିଜର। ତ ବେଙ୍ଗଲରେ ବୋଧେ ବହୁତ ଭଲ ଭଲ କଳାକାର ରୁହନ୍ତି, ହସ୍ତଶିଳ୍ପୀ। ତ ଆମେ ଆକ୍ଚୁଆଲି ପାର୍କ ଭିତରକୁ ଯାଉଥିଲୁ, କିନ୍ତୁ ଆମ ପାଖରେ ପଇସା ନଥିଲା, ତ ଆମକୁ ପଶତେ ଦେଲେନି। ତ ଆମେ ବାହାରୁ ଆପଣଙ୍କୁ ଦେଖାଉଛୁ ଏ ଦୃଶ୍ୟ। ତ ଦେଖିପାରୁଥିବେ, ପୁରା ସିକ୍ସ ପ୍ୟାକ୍ସ ବଡି ରଖିଥିବା ସବୁ ପହିଲମାନ ଧରିଛନ୍ତି। ତ ଆଗକୁ ଯିବା। ତ ଆଗରେ ଦେଖିପାରୁଥିବେ ଗୋଟେ ବୋଇତ ତିଆରି ହେଇଛି। ଆକ୍ଚୁଆଲି ଏଇଟା ବୋଇତ ନୁହେଁ, ଆକ୍ଚୁଆଲି ଏଇଟା ଗୋଟେ ରୁମ୍। ତ ଆକୁ ଡିଜାଇନ୍ ଦେଖିପାରୁଥିବେ କିଭଳି, ଯେମିତି ପୁରା ବୋଇତ ରକମ ଦେଖାଯାଉଛି, କିନ୍ତୁ ଏଠି ରୁମ୍ ତିଆରି କରିଯାଇଛନ୍ତି। ଆମେ ଦୂରରୁ ଦେଖୁଥିଲେ ଏଇଟା ଭାବୁଥିଲେ ଏଇଠି ଜାହାଜଟା।
କିନ୍ତୁ ପାଖକୁ ଆସିଲା ବେଳକୁ ଦେଖିଲା ବେଳକୁ ଏଇଟା ବୋଇତ, ଏଇଟା କଳାକୃତିରେ ନିଜ ତାଙ୍କର ପ୍ରଦର୍ଶନ ଦେଖାଇଛନ୍ତି। ଦେଖିପାରୁଥିବେ, 2, 3, 4, 5, 6, 7, କେତେ 5-6 ଜଣ ବୋଧେ ଉପରେ ଠିଆ, ହାତ ଧରା ଧରି ହେଇକି ଠିଆ ହେଇଛନ୍ତି। ତ ଭିତରେ ରୁମ୍ ବୋଧେ ତିଆରି ହେଇଛି, ଆମେ ତ ଭିତରକୁ ଯାଇପାରିଲୁନି। ତ ଆପଣ ଭିଡ଼ିଓଟିକୁ ଦେଖୁଥିଲେ ଲାଇକ୍ ଆଉ କମେଣ୍ଟ କରିବେ। ୟାର, କ'ଣ କରୁଛନ୍ତି ଆପଣ? ତ କମେଣ୍ଟରେ ଜଣାଉନାହାନ୍ତି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ତ ସାଙ୍ଗମାନେ, ଟିକେ କମେଣ୍ଟ କରନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି। ପଛଆଡ଼େ ଦେଖିପାରୁଥିବେ, ଏଇଟା ତାର ପଛଆଡ଼େ ଦେଖିପାରୁଥିବେ ତାର କେମିତି ଲାଙ୍ଗୁଳଟା କେମିତି ହେଇଛି। ତ ଭଲ ବେଙ୍ଗଲରେ ଭଲ ଭଲ କଳାକାର ରୁହନ୍ତି, ଯାହାଫଳରେ ଆଜି ଲୋକମାନେ
ତ ଫାଇନାଲି ଆମେ ଦୀଘା ବୁଲା ସରିଗଲା। ତ ବର୍ତ୍ତମାନ ଆମେ ଘର ପଳେଇବୁ। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଠି ଆମେ ରହିଲୁ। ତ ନମସ୍କାର। ଆମ ଦେଖିବେ ଭଲରେ ପହଞ୍ଚି ଯାଇଛି। ତ।